ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜି ଥିଲା ଏଲ୍ଏସ୍ଆଇର ଏକ୍ଜାମ୍, ଯେଉଁ ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍। ତ ତାର ଆନ୍ସର୍ କି ଆମେ ଡିସ୍କସନ୍ କରୁଛନ୍ତି। ତ ପାଞ୍ଚଟି ପାର୍ଟ ସରିଯାଇଛି। ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଆରିଥମେଟିକ୍, ସେକେଣ୍ଡ ପାର୍ଟରେ ଇଂଲିଶର ଆନ୍ସର୍ କି ଡିସ୍କସନ୍ କରିଥିଲେ, ଥାର୍ଡ଼ ପାର୍ଟରେ ଓଡ଼ିଆ, ଫୋର୍ଥ ପାର୍ଟରେ ଜେନେରାଲ ଆୱାରନେସ୍ ଏବଂ ଫିଫ୍ଥ ପାର୍ଟରେ ସାଇନ୍ସର ଫିଜିକ୍ସ ପାର୍ଟକୁ ଡିସ୍କସନ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିଷ୍ଟ୍ରିର ଯେଉଁ 15 ମାର୍କ। ତ ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଦେଖିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓର ଲିଙ୍କ ତା ସହିତ ଆପଣଙ୍କୁ PDF ଫର୍ମାଟ୍ରେ ମିଳିଯିବ ଆନ୍ସର୍ କି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଆଉ ଥରେ କହୁଛି, ଏଇଟା ଅଛି ଆମର ସେଟ୍ ବି। ତ ଯେଉଁମାନଙ୍କର ସେଟ୍ ବି, ସେମାନେ ସେଟ୍ ବି ଆମର ନମ୍ବର ଅନୁସାରେ ଦେଖିପାରିବେ। ଯାହାର ଅଲଗା ସେଟ୍, ସେମାନେ କ୍ୱେଶ୍ଚନ୍ ଅନୁସାରେ ଦେଖିପାରିବେ, କାହିଁକିନା କ୍ୱେଶ୍ଚନ୍ ସମସ୍ତଙ୍କର ସେମ୍ ରହୁଛି। ତ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଅଲଗା ଲାଗୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏଇ କ୍ୱେଶ୍ଚନ୍ର ଏଇ ଆନ୍ସର୍ଟି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 86 number question, the only products of neutralization reaction are. ଯେଉଁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ରେ କେଉଁ ପ୍ରଡ଼କ୍ଟଟା ଆସିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ସଲ୍ଟ ଆଣ୍ଡ ୱାଟର। ତ 87 ନମ୍ବର କ୍ୱେଶ୍ଚନ୍ ଅଛି, on adding water to sodium is solution form. ତ ୱାଟର ଯଦି ସୋଡ଼ିୟମ୍ ସଲ୍ୟୁସନ୍ରେ ଆମେ ଯଦି ୱାଟର ଆଡ଼୍ କରନ୍ତି, ତାହେଲେ କ'ଣ ଫର୍ମ ହୁଏ? ତ right answer is option B, ଯେଉଁଟାକି ଆଲକାଲାଇନ୍। ଏବେ ଯିବା 88 ନମ୍ବର କ୍ୱେଶ୍ଚନକୁ। 88 ନମ୍ବର କ୍ୱେଶ୍ଚନ ଅଛି, which is not a green house gas? କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି CH4। ଏବେ ଯିବା 89 ନମ୍ବର ବା 89 ନମ୍ବର କ୍ୱେଶ୍ଚନକୁ, which is the mass of 2 mole of water molecule? 2 mole water molecule mass କେତେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି 36 ଗ୍ରାମ। ଏବେ ଯିବା 90 ନମ୍ବର କ୍ୱେଶ୍ଚନକୁ। 90 ନମ୍ବର କ୍ୱେଶ୍ଚନ କ'ଣ ଅଛି? What is the change of gaseous state directly to solid state without going through the liquid state and vice versa? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ସବ୍ଲିମେସନ୍, ଯେଉଁଟାକି ଆମେ ଡାଇରେକ୍ଟ ଗ୍ୟାସିୟସ୍ ଷ୍ଟେଟ୍ରୁ। କ'ଣ ଦେଇଛି କ୍ୱେଶ୍ଚନ୍ ନା, which of the state gaseous state is directly solid state without going through the liquid state and vice versa? Direct ଗ୍ୟାସ୍ରୁ solid ବା ସଲିଡ୍ରୁ ଗ୍ୟାସ୍ ହେବାକୁ କ'ଣ କୁହାଯାଏ ନା ଏଇଟା ହେଲା ସବ୍ଲିମେସନ୍। ଏବେ ଯିବା 91 ନମ୍ବର କ୍ୱେଶ୍ଚନକୁ। The force of attraction between same molecule is called. Same molecule ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ, ତାକୁ କ'ଣ କୁହାଯାଏ? Right answer is option A, ଯେଉଁଟା ସେଇଟା କୁହାଯାଏ କୋହେସିଭ୍ ଫୋର୍ସ। ଏବେ ଯିବା 92 ନମ୍ବର କ୍ୱେଶ୍ଚନକୁ। 92 ନମ୍ବର କ୍ୱେଶ୍ଚନ ଅଛି, metal which exist in liquid state at room temperature is. ତ ରୁମ୍ ଟେମ୍ପରେଚରରେ କେଉଁ ମେଟାଲଟା ଆମର ଲିକ୍ୱିଡ ଷ୍ଟେଟ୍ରେ ରହିଛି? ତ right answer is option D. ତ ବହୁତ ଇଜି କ୍ୱେଶ୍ଚନ ଅଛି। ଏବେ ଯିବା 93 ନମ୍ବର କ୍ୱେଶ୍ଚନକୁ। 93 ନମ୍ବର କ୍ୱେଶ୍ଚନ ଅଛି, which of the following materials falls into the category of pure substance? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ଆଇରନ୍। ଆଉ ସବୁ ଗୁଡ଼ା ଆମର ଏଇଟା ଅଛି ମିକ୍ସଚର, ତ ଆଇରନ୍ ହେଉଛି ପିଓର ସବଷ୍ଟାନ୍ସ। ତାପରେ ଯିବା the formula of ferric sulphate. ତ ଫେରିକ୍ ସଲଫେଟ୍ର ଫର୍ମୁଲା କ'ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି Fe2SO4 3। ଏବେ ଯିବା 95 ନମ୍ବର କ୍ୱେଶ୍ଚନକୁ। 95 ନମ୍ବର କ୍ୱେଶ୍ଚନ କ'ଣ ଅଛି? Isotope of an element have. ତ isotope of an element have, ତ ଅପସନ୍ ଏ ଅଛି ଦ ସେମ୍ ଫିଜିକାଲ ପ୍ରପର୍ଟି, ବିରେ ଦେଇଛି ଡିଫରେଣ୍ଟ କେମିକାଲ ପ୍ରପର୍ଟି, ସିରେ ଦେଇଛି ଡିଫରେଣ୍ଟ ନମ୍ବର ଅଫ୍ ନ୍ୟୁଟ୍ରନ୍, ଡିରେ ଦେଇଛି different number of atomic number. ତ ରାଇଟ୍ ଆନ୍ସର ହେଉଛି, ତ ଆଇସୋଟୋପ୍ ମାନେ ଆପଣମାନଙ୍କର କ'ଣ ନା ପ୍ରୋଟନ୍ ସଂଖ୍ୟା ସମାନ। ପ୍ରୋଟନ୍ ସଂଖ୍ୟା ସମାନ ହେଲେ ଆପଣମାନଙ୍କର ପ୍ରୋଟନ୍ ସଂଖ୍ୟାର ଆଟମିକ୍ ନମ୍ବର ସେମ୍ ରହୁଛି, ତ ଡିଫରେଣ୍ଟ ନମ୍ବର ଅଫ୍ ନ୍ୟୁଟ୍ରନ୍। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 95। ଏବେ ଯିବା 96 ନମ୍ବର କ୍ୱେଶ୍ଚନକୁ। 96 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which one of the following is a correct electronic configuration of chlorine? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି 287। ତ ଏବେ ଯିବା 97 ନମ୍ବର କ୍ୱେଶ୍ଚନକୁ। 97 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, what happens when dilute hydrochloric acid is added to iron filings? ତ ରାଇଟ୍ ଆନ୍ସର ହେଉଛି option A, hydrogen gas and iron chloride are produced. ଏବେ ଯିବା 98 ନମ୍ବର କ୍ୱେଶ୍ଚନକୁ। 98 ନମ୍ବର କ୍ୱେଶ୍ଚନ କ'ଣ ଅଛି? What is the pH of an acidic solution? ଗୋଟେ ଏସିଡିକ୍ ସଲ୍ୟୁସନର ପିଏଚ୍ଟା କେତେ? ତ right answer is option C, ଯେଉଁଟାକି ଲେସ୍ ଦେନ୍ 7। ତାପରେ ରହିଲା 99 ନମ୍ବର କ୍ୱେଶ୍ଚନ। 99 ନମ୍ବର କ୍ୱେଶ୍ଚନ କ'ଣ ଅଛି? Propane with molecular formula C3H8 has. ତ right answer is option D, 10 covalent bond. ଏବେ ଯିବା 100 ନମ୍ବର ବା କେମିଷ୍ଟ୍ରିର ଲାଷ୍ଟ କ୍ୱେଶ୍ଚନକୁ।
ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Which of the following elements has a single electron in its outermost shell? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ସୋଡ଼ିୟମ୍ ବା ଯେଉଁ ତାର ସଂକେତ ହେଉଛି Na। ତ ଏହା ଥିଲା କେମିଷ୍ଟ୍ରିର 15ଟି କ୍ୱେଶ୍ଚନ୍। ତ ପାଖାପାଖି ସାଇନ୍ସରେ ଆମର ସବୁ କମ୍ପ୍ଲିଟ୍ ହେଇଗଲା, ବାକି ଅଛି ଆମର ବାୟୋଲୋଜିକାଲ ସାଇନ୍ସ। ତ ନେକ୍ସଟ ଭିଡ଼ିଓରେ ଆମେ ବାୟୋଲୋଜିକାଲ ସାଇନ୍ସ ଡିସ୍କସନ୍ କରିବା, ଯେଉଁ 30ଟି କ୍ୱେଶ୍ଚନ୍ ଅଛି, ତ ସବୁ ଆମର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ସବୁ ଆନ୍ସର୍ ଗୁଡ଼ିକ ଡିସ୍କସନ୍ ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯେଉଁମାନେ LSI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆନ୍ସର୍ କିର ଇନଫର୍ମେସନ୍ ଗୁଡ଼ିକ ସହଜରେ ପାଇପାରିବେ। ତ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ, ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।